ଓಂ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ମତେ ନମୋ ରମ ରାମାୟ ନମଃ। ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ। ମିଥୁନ ରାଶି, ଡିସେମ୍ବର ମାସ ରାଶିଫଳ କେଉଁ ଭଳିଆ ରହିବ ଆପଣଙ୍କର ତନ ମନ ଧନ ଜନ ଗୋପଲକ୍ଷ୍ମୀ, ଭାଗ୍ୟ, କ୍ୟାରିୟର, ବ୍ୟବସାୟ, ଛାତ୍ର। ମିଥୁନ ରାଶି ଉପରେ ମଙ୍ଗଳର ଦୃଷ୍ଟି ଅଛି, ଟିକେ ଉଗ୍ରତା ରହିବ। ମିଥୁନ ରାଶିରେ ବୁଧ ନିଜଠାରୁ ସପ୍ତମକୁ ଯାଇକି ନିଜ ଘରକୁ ମଧ୍ୟ ଦେଖିବେ, ତେଣୁ ଏଇ କ୍ଷେତ୍ରରେ ସ୍ୱାସ୍ଥ୍ୟର ଉତ୍ତମ ସମ୍ଭାବନା ଅଛି। ଧନବାଣୀ ପରିବାର କ୍ଷେତ୍ରରେ ରାହୁର ଦୃଷ୍ଟି କେଉଁଠି ନା କେଉଁଠି ଅଚାନକ ଧନ ପ୍ରାପ୍ତି ସହିତ କିଛି ନା କିଛି ପରିବାର, ବାଣୀ ଏବଂ ଧନ ଉପରେ ସମ୍ୟକ ରୂପେଣ ନେଗେଟିଭ୍ ପ୍ରଭାବ ମଧ୍ୟ ପଡ଼ିପାରେ, ଅର୍ଥାତ୍ ରୁକାବଟର ସମ୍ଭାବନା ଦେଖାଯାଉଛି। ତୃତୀୟ ସ୍ଥାନ ମିଥୁନ ରାଶିର ସିଂହ ରାଶି ଉପରେ ଶନି ଏବଂ ଗୁରୁର ଦୃଷ୍ଟି ଥିବା ହେତୁରୁ ସିଂହ ରାଶି ପାଇଁ ପରାକ୍ରମରେ ଅତ୍ୟନ୍ତ ବୃଦ୍ଧି ହେବା ସହିତ ଛୋଟ ଭାଇ ଭଉଣୀ ଇତ୍ୟାଦି ଏବଂ କମ୍ୟୁନିକେସନ୍, ମିତ୍ର, ବନ୍ଧୁ, ପଡ଼ୋଶୀ ୟାଙ୍କ ପାଖରୁ ସେତେଟା ସାହାଯ୍ୟର ଆଶା ଅନୁଚିତ ଅଟେ। ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ମାତା ସୁଖ ମନ ଉପରେ କେତୁ ତନାବ ବଢ଼େଇ ପାରେ, ବିଚ୍ଛେଦାତ୍ମକ ପରିସ୍ଥିତି ସୃଷ୍ଟି କରିପାରେ। ସେତେଟା ଉତ୍ତମ ଫଳଠୁ ଆଶା କରାଯାଇ ନପାରେ। କେତ ଛୁଡ଼ାଏ ଖେତ, ମନ, ମା, ଭୂମି, ଭବନ, ବାହନ, କେତୁର ସ୍ଥିତି ଏଇଠି ସେତେଟା ଉତ୍ତମ ଫଳ ଦେବାରୁ ବାଧକ ସୃଷ୍ଟି କରିପାରେ। ମିଥୁନର ପ୍ରେମ ବେପାର ଭିତରେ ଅତ୍ୟନ୍ତ ଉତ୍ତମ ସମ୍ଭାବନା ଅଛି, ସଫଳତା, ଛାତ୍ରମାନେ ଭଲ ପାଠ ପଢ଼ିବେ, ଉତ୍ତମ ରେଜଲ୍ଟ ମଧ୍ୟ କରିବେ। ମିଥୁନ ରାଶିର ସପ୍ତମ ସ୍ଥାନ ନିଜର ଲଗ୍ନେଶ ଥିବା ହେତୁରୁ ଦାମ୍ପତ୍ୟ ଜୀବନ ଉତ୍ତମ ହେବ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ମିଥୁନ ରାଶିର ନବମ ଭାଗ୍ୟ ଚମକେଇବାର ଥିଲେ ମଧ୍ୟ ମଙ୍ଗଳର ଦୃଷ୍ଟି ଶନି ଉପରେ ଭାଗ୍ୟରେ ଟିକେ ବାଧକ ସାଜିପାରେ ଏବଂ ପିତାର ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ହୋଇପାରେ। ଦଶମସ୍ଥ ରାହୁ କର୍ମକ୍ଷେତ୍ରରେ ୱାର୍କଲୋଡ଼, ଓଭରଲୋଡ଼ ବଢ଼ାଇବାର ସମ୍ଭାବନା ବହୁତ ଅଛି। ଲାଭ କ୍ଷେତ୍ରରେ ବୃହସ୍ପତି ଅନେକ ଗୁଡ଼ିଏ କ୍ଷେତ୍ରରୁ ମିଥୁନ ରାଶି ପାଇଁ ଡିସେମ୍ବର ମାସରେ ଲାଭ ପ୍ରଦାନ କରିବେ। ଅର୍ଥାତ୍ ମିଥୁନ ରାଶି ପାଇଁ ଡିସେମ୍ବର ମାସଟି ଅନେକ ଗୁଡ଼ିଏ ଦିଗରୁ ଅତ୍ୟନ୍ତ ଉତ୍ତମ, ଶୁଭ ଏବଂ ଭଲ ଫଳର ସମ୍ଭାବନା ଅଛି। ଶତ୍ରୁହନ୍ତକ ଯୋଗ ମଧ୍ୟ ବନୁଛି। ଷଷ୍ଠ ସ୍ଥାନରେ ମଙ୍ଗଳ, ସୂର୍ଯ୍ୟ, ଭୂମି, ଭବନ, ବାହନ ଇତ୍ୟାଦି, ଭୂମିର ପ୍ରାପ୍ତି ସହିତ ଶତ୍ରୁ ଇତ୍ୟାଦି ନିବାରଣର ସମ୍ଭାବନା ବହୁତ ଉତ୍ତମ ମାତ୍ରାରେ ଏବଂ ଦ୍ୱାଦଶ ସ୍ଥାନରେ ୟାଙ୍କର ଦୃଷ୍ଟି ହେତୁ ଗୁପ୍ତ ଶତ୍ରୁର ମଧ୍ୟ ନିବାରଣ ହେବା ସମ୍ଭାବନା ବେଶୀ ଏବଂ ଅନେକ ଗୁଡ଼ିଏ ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଧନ୍ୟବାଦ।